ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ପିଙ୍ଗୁଆ ପଞ୍ଚାୟତର ମହିମା ଆଶ୍ରମଠାରେ 25ତମ ମହିମା ମହୋତ୍ସବ ପାଳିତ ହୋଇଯାଇଛି। ସିଦ୍ଧ ସାଧୁ ଶ୍ୟାମସୁନ୍ଦର ବାବା ପ୍ରତିଷ୍ଠିତ ମହିମା ଆଶ୍ରମ ଓ ଗବେଷଣା ପ୍ରତିଷ୍ଠାନ ତରଫରୁ ସାଧୁ ନଟବର ଦାସ ବାବାଙ୍କ ପୌରାହିତ୍ୟରେ ଏବଂ ସ୍ୱାଧୀନ ଦାସ ବାବାଙ୍କ ସହଯୋଗରେ ପ୍ରଥମ ଦିନରେ ଗ୍ରାମ ପରିକ୍ରମା, ଦ୍ୱିତୀୟ ଦିନରେ ଧୁନି ସ୍ଥାପନ, ଭଜନ ଓ ପ୍ରବଚନ ଏବଂ ଆଜି ଉଦଯାପନ ଦିବସରେ ଆତ୍ମସେବା ଓ ପୂର୍ଣ୍ଣାହୁତି ହୋମ ହେବ ବୋଲି ସୂଚନା ମିଳିଛି। ମହୋତ୍ସବରେ ବହୁ ଦୂରଦୂରାନ୍ତରୁ ଯଥା ଗଁଦିଆ, ହିନ୍ଦୋଳ, କଙ୍କଡ଼ାହାଡ଼, ଭୁବନ, ସୁକିନ୍ଦା, ହାତୀବାରି, ଧର୍ମଶାଳା, ଜାରକା, ଯାଜପୁର ଓ କଟକ କେନ୍ଦ୍ରାପଡ଼ାରୁ ବହୁ ମହିମା ସାଧୁମାନେ ଏକତ୍ରିତ ହୋଇ ମହୋତ୍ସବଟିକୁ ସରସ ସୁନ୍ଦର କରିଥିଲେ। ମହିମା ମହୋତ୍ସବକୁ ସହଯୋଗର ହାତ ଦେଇଥିଲେ ପିଙ୍ଗୁଆ ଗ୍ରାମର ଧର୍ମପରାୟଣ ସୁସଂଗଠକ ବୁଦ୍ଧଦେବ ପ୍ରଧାନ, ସଂଯୋଜକ ଅନ୍ତର୍ଯାମୀ ବାରିକ, 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ରଶ୍ମିଶ୍ରୀ ମହାଳିକ, ପିଙ୍ଗୁଆ ପଞ୍ଚାୟତ ସରପଞ୍ଚ ଗୀତାଞ୍ଜଳି ନାୟକ, ଡେଗା ପଞ୍ଚାୟତ ପୂର୍ବତନ ସରପଞ୍ଚ ପ୍ରଦୀପ କୁମାର ଦାସ, ଯୁବ ସମାଜସେବୀ ଦୀପ୍ତିରଞ୍ଜନ ମହାଳିକ, ରବୀନ୍ଦ୍ର ପରିଡ଼ା, କୈଳାସ ନାୟକ ସମେତ ହଜାର ହଜାର ଭକ୍ତ ଉପସ୍ଥିତ ରହି ସାଧୁମାନଙ୍କ ଠାରୁ ଆଶିଷ ଭିକ୍ଷା କରିଥିଲେ। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ସହିତ ରାକେଶ ବେହେରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆମର ନାମ ହେଉଛି ବାବା ନଟବର ଦାସ। ଆମେ ଏ ଅଞ୍ଚଳରେ ପରିଭ୍ରମଣ କରୁଛୁ। ଆମର ଏ ଅଞ୍ଚଳରେ ସିଦ୍ଧ ଶ୍ୟାମସୁନ୍ଦର ବାବା ପରିବ୍ରାଜକ ଭାବରେ ପରିଭ୍ରମଣ କରୁଥିଲେ। ସେ ଅଦୃଶ୍ୟ ଭାବରେ ଏକ ଅଧିକାଂଶ ସମୟ ଗ୍ରାମରେ ଅବସ୍ଥାନ କରୁଥିଲେ, ଅଞ୍ଚଳ ପରିଭ୍ରମଣ କରନ୍ତି। ସେ ବାବାଙ୍କର ସିଦ୍ଧିତ୍ୱ ବହୁତ ଥିଲା, ପ୍ରତିଜ୍ଞା ବହୁତ ଥିଲା। ତେଣୁ ବହୁତ ଲୋକ ଦୂର ଦୂରାନ୍ତର ମଧ୍ୟ ସ୍ଥାନକୁ ବାବାଙ୍କୁ ଦର୍ଶନାର୍ଥେ ଆସୁଥିଲେ।
ଆମ ଘର ପିଙ୍ଗୁଆ।
କେତେ ବର୍ଷ ହେଲା ଆପଣ ମହିମା ଧର୍ମରେ ଦୀକ୍ଷିତ ହେଲେଣି ଆଉ ଏଠି କେତେ ବର୍ଷ ହେଲା ଏ ଅନୁଷ୍ଠାନ ହେଲାଣି?
ଆଜି 2 ବର୍ଷ ଦୀକ୍ଷା ନେବା ଭିତରେ ପୂର୍ବରୁ ମୋର ବହୁତ ଚଳାଚଳ କରିବାରେ ବହୁତ ଅସୁବିଧା ଥିଲା। ତେଣୁ ଆମ ଗୁରୁ ଯେଉଁ ଅରବିନ୍ଦ ବାବା ଥିଲେ, ଅରବିନ୍ଦ ବାବା କହିଲେ, ତୁ ଯଦି ଦୀକ୍ଷା ନେବୁ ତାହେଲେ ତୋ ପାରିବାରିକ ଅଶାନ୍ତିଟା ସବୁ ଦୂର ହେଇଯିବ, ଶାନ୍ତି ହେଇଯିବ। ତେଣୁ ମୁଁ ସେ ବାବାଙ୍କ କଥା ଅନୁସାରେ ମୁଁ ପରିବାର ଯେଉଁ ଦୀକ୍ଷା ନେବା ପରେ ମୋର ଯେଉଁ ପ୍ରକାର ସବୁ ଅସୁବିଧା ଥିଲା, ସବୁ ଅସୁବିଧା ଦୂର ହେଇଗଲା। ତାପରେ ବାବାଙ୍କ ଆଶୀର୍ବାଦରୁ ତାଙ୍କର ମୁଁ ବାବାଙ୍କ କଥାକୁ ସଂକଳ୍ପ ରଖି ମୋ କର୍ତ୍ତବ୍ୟରେ ମୁଁ ଆଗେଇ ଚାଲିଛି।
ଅନ୍ତର୍ଯାମୀ ବାରିକ, ପିଙ୍ଗୁଆ।
ଏଇ ମହିମା ଧର୍ମ ଉପରେ କ'ଣ କହିବେ, ଆପଣଙ୍କ ମତାମତ କ'ଣ?
ମହିମା ଧର୍ମ ହେଉଛି ସର୍ବୋପରି ବେଦ ବେଦାନ୍ତ ଉପରେ ପର୍ଯ୍ୟବସିତ ଏକ ନିଷ୍କାମ ଧର୍ମ, ଯେଉଁଥିରେ କି ସମସ୍ତ ଗୃହସ୍ଥ ଭକ୍ତ ଅଛନ୍ତି ଏବଂ ସାଧୁସନ୍ଥ ମଧ୍ୟ ଅଛନ୍ତି। ପଥଭ୍ରଷ୍ଟ ମାନବକୁ ସମାଜକୁ ଆଣିବା ପାଇଁ, ସମାଜରେ ଶୃଙ୍ଖଳା ଆଣିବା ପାଇଁ, ସର୍ବୋପରି ସମସ୍ତଙ୍କର ମଙ୍ଗଳ ପାଇଁ ଏ ଧର୍ମ ପ୍ରତିଷ୍ଠିତ ହେଇଛି। ଭୀମ ଭୋଇଙ୍କର ସେଇ ମହତ ବାଣୀ, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଏହା ହିଁ ଆମ କାମ୍ୟ।
ଧନ୍ୟବାଦ।
ସାଗରେ ପିଣ୍ଡ।